ଗୁଣମଣି ବିଶ୍ୱାଳ ଆମ ସହିତ ଅଛନ୍ତି। ଗୁଣମଣି, ଯଦି ମତେ ଶୁଣିଥାଇ ପାରୁଛନ୍ତି, ତାହେଲେ ଆମେ ଟିକେ ପାଖାପାଖ ଲୋକରେ ବହୁତ ଲୋକ ଜମା ହେଲେଣି ଏବଂ ଆପଣ ଟିକେ ସ୍ଥାନ ବି ଚେଞ୍ଜ କରିଛନ୍ତି, ଆମେ ଦେଖୁଛୁ। ପ୍ରକୃତରେ କ'ଣ ରହିଛି ସ୍ଥିତି? ଲୋକ ଖାଇବାକୁ ପାଇଲେଣି କି ନାହିଁ ଏବଂ ପ୍ରଶାସନ ଟିକେ ଆକ୍ଟିଭ ମୋଡକୁ ଆସିଲାଣି କି?
ଦେଖନ୍ତୁ, ଖାଇବା ପାଇଁ ତାଙ୍କୁ ଜିନିଷ ବର୍ତ୍ତମାନ ଦିଆଯାଉଛି, ସେଇଥିପାଇଁ ଆସିଛନ୍ତି ରିଲିଫ ଜିନିଷ ନେବା ପାଇଁ। ଭାତ ଆଉ ତାଙ୍କ ଭାଷାରେ କ'ଣ ଡାଲମା ଯେଉଁଟା କହୁଛନ୍ତି, ଡାଲି ଆଉ ଆଚାର ଟିକେ ଦିଆଯାଉଛି। ଆପଣ ଦେଖୁଥିବେ ମହିଳାମାନେ ଆସିକରି, ଛୋଟ ଛୋଟ ଛୁଆ ଲମ୍ବା ଲାଇନରେ। ପୂର୍ବରୁ ଯେଉଁ ଅଭିଯୋଗ ରହୁଥିଲା ଯେ 12ଟାରେ ଆସିବେ ବୋଲି ମାନେ ପ୍ରତିଶ୍ରୁତି ଦେଇଥିଲେ, 1:45 ପାଖାପାଖି ହେଲାଣି। ଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଯେ ଖାଇବା। ବର୍ତ୍ତମାନ ପଚାରିବା, ଖାଇବାର ଲାଗି କାଣା କାଣା ଦେଇଛନ୍, କେତେ ଲୋକର ଦେଇଛନ୍ କାଣା?
ଇଟା ଆମକୁ ଚାର୍ ଲୋକର୍ ଖାଇବାର୍ ଦେଇଛନ୍ ଆଜ୍ଞା, ଏତ୍କି।
ଆଚ୍ଛା, କେନ୍ତା କରିବେ ଚାରି ଲୋକ ଏଥିରେ?
ହଁ, ଏତ୍କି ବୋଲେ ଏଇଟା ଚାର୍ ଲୋକ ଭାଗ କରି କରି ଖାଇମୁ।
ସକାଳୁ ଆଉ କାଣା ଖାଇଛନ୍ କି ପହଲା ଏଇଟା?
ସକାଳୁ ଚୁଡ଼ା ଆନିକିରି ଦେଲେ।
ଚୁଡ଼ା ଦେଇଛନ୍ ସକାଳୁ?
ହଁ।
ଆଚ୍ଛା।
ଆଜ୍ଞା, ମୁଇଁ ତ ଚୁଡ଼ା ବି ନାଇଁ ପାଇ। ଏଇଟା 5 ଜଣ ଅଛୁ ମାଇ ଛୁଆ, ସବୁ 18 ବରଷ ଅଛେ, 15 ବରଷ ଅଛି ଛୁଆ ମାନେ, କେହି 14 ବରଷ, କେନ୍ତା କରି ଖାଇବେ? ଏଇଟା 5 ଜଣ ଅଛୁ ମାଇ ଛୁଆ। ଆମର ଘର ପୁରା ବୁଡ଼ି ଯାଇଛେ ନ। ଘରଟା ଟିକେ ଦେଖିଦଉନ୍ କେନ୍ତା ଅଛେ ଯେ ଆମର ନଦ ଖଣି ପୁରା ସବୁ ବର୍ଷ ବୁଡ଼ୁଛେ, କିଛି ନାଇଁ କରବାର୍ ସରକାରଟା।
ଆଚ୍ଛା, ଖାନା ଆଉ ମାଗିଲେ କାଣା କହୁଛନ୍?
ହେଁ, ଆଉ କହୁଛନ୍ ର ଲାଇନ୍ଟା ଲାଗିଛନ୍ ଲୋକା ପୁରଲେ ଆଉ ତୁମକେ ଦେମି, ଉଗଲିଲେ ନାଇଁ ଉଗଲିଲେ ଏତ୍କି ନ ଟିକେ ଟିକେ ଖାଇଦେବ ହେଲା।
କେନ୍ତା କରିବେ ସେଇଠି ଏନ୍ତା
ଗୁଣମଣି, ଟିକେ ଖାଲି ଟିକେ ସ୍ପଷ୍ଟ ହେବାକୁ ଚାହିଁବି, ଇଏ ଯେତିକି ଦିଆଯାଇଛି ଇଏ କେତେଟା ଲୋକଙ୍କ ପାଇଁ ଦିଆଯାଇଛି, ଟିକେ ସ୍ପଷ୍ଟ କରିବା। ଏତିକି ଭାତ, ଟିକେ ଡାଲି ଏବଂ ଟିକେ ଆଚାର କେତେ ଲୋକ ଖାଇବା ପାଇଁ ଇଏ ଆକଳନ କରାଯାଉଛି? ଆମେ ଦୁଇ ଜଣଙ୍କୁ ଦେଖେଇଲେ।
ଆଚ୍ଛା, ଆପଣଙ୍କୁ ପଚାରିବୁ ଯେ ସେମାନେ କେତେ ଜଣ କରେ ବୋଲି କହିକିରି ଦଉଛନ୍?
ସେମାନେ କହିଲେ ଏତ୍କି ତମେ ଆଇଛ, ଏତ୍କି ଖାଇଦେବ। ଆଉ ଛୁଆମାନେ ଆସି ନାଇଁ ପାରନ୍, ପାନି ଥି ଡରୁଛନ୍, ବାହାରେ ଜିନିଷ ପତ୍ର ରଖିଛନ୍, ହେନେ ନାଇଁ ରଖିଲେ କେନ୍ତା କର୍ମେ? ଜିନିଷ ପତ୍ର ଲୋକ ନେଇ ନେଇ ଯିବେ। ହଁ, ସାମାନଟା ରଖିଛୁ ବାହାରେ, ଜରି ଢାପି କରି ରଖିଛୁ।
ନିଶ୍ଚିତ ଭାବରେ ଏଠିକାର ଚିତ୍ର ଟିକେ ଦେଖେଇବା ଆମେ ଯିବା ଯେ ପ୍ରକୃତରେ ମାଉସୀ, ଇଏ ଖାଇବା ଯିଏ ଆସୁଛି ତାକୁ ଦିଆଯାଉଛି ନା ଯେଉଁମାନେ ଘରେ ଅଛନ୍ତି ତାଙ୍କ ପାଇଁ ବି ଦିଆଯାଉଛି?
ଘର ଲାଗି ନଉଛନ୍ ସବେ, କହୁଛନ୍ କି ହେନ ପାଏନ୍ ଅଛନ୍ ପରିବା।
ନିଶ୍ଚିତ ଭାବରେ ଗୁଣମଣି ଯେଉଁଭଳି ଭାବରେ ଦେଖାଉଥିଲେ ଚିତ୍ର ଯେ ଆସିଛି ପ୍ରଶାସନ ପକ୍ଷରୁ ଖାଇବା ପାଇଁ।
ସବକର୍ ଲାଗି ଦିଆ ହଉଛେ, ହେମାନେ ଯେନ୍ ଆସୁଛନ୍।
କିନ୍ତୁ ଏ ଚାରି ଲୋକର ଦିଆ ଭାତ ଦିଆହଉଛି, ଏଇଟା କେନ୍ତା କରିବେ ଏଥିରେ?
ସାର୍, ମେଣ୍ଟେନାନ୍ସ କରିକି ତ ଦେବାର ପଡ଼ବା।
ଶୁଣ, ଏଇଟା ନା ଇ ଶଙ୍କର ମଠରେ ନାଇଁ ଆଣିଛୁ।
ବୋଲେ ଯେତ୍କି ଲୋକ ପଡ଼ିଛନ୍ ଏତ୍କି ଲୋକର ଖାନା ନାଇଁ ଆନି ତାମାନେ ଆପଣମାନେ
ଏ ଶଙ୍କର ମଠରେ ପୁରା ଏକ୍ସଟ୍ରା ହେଇଗଲେ ଲୋକ, ହେମାନେ ପୁରା କାନ୍ଦିଲା।
ବୋଲେ ଏମାନେ ଯେନେ ନାଇଁ ପୁରନ୍ କେନ୍ତା କରିବେ ଏଥିରେ?
ଆଇବେ ଯେ ଗାଡ଼ି ନେଇକିରି।
ଆଉ ଗୋଟେ ହେବା।
ହଁ, ଫୋନ୍ କଲେ ନ, ଫୋନ୍ କରିଛନ୍।
ଆଚ୍ଛା, ଦେଖନ୍ତୁ, ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଆପଣ ଦେଖିଲେ ଲାଗୁଛି ଛୋଟ ଛୋଟ ଛୁଆମାନେ କେମିତି ବାଲ୍ଟି, କିଏ ଷ୍ଟିଲ୍ ବାଲ୍ଟି ଧରିଛି ତ କିଏ ପ୍ଲାଷ୍ଟିକ ବାଲ୍ଟି ଧରିଛି, କିଏ ଛୋଟ ଛୋଟ ଇଏ ଷ୍ଟିଲ୍ର ଆଲୁମିନିୟମର ଜିନିଷ ମାନେ ଧରିଛନ୍ତି, ବାସନ ଯୋଉଟା ଖାଦ୍ୟ ନେବା ପାଇଁ ଆସିଛନ୍ତି। ଲମ୍ବା ଲାଇନକୁ ଦେଖିଲେ ଲାଗୁଛି ସତେ ଯେମିତି କୋଉଠି ନା କୋଉଠି ଗୋଟେ ସହାୟତା ପ୍ରକାଶ କରୁଛନ୍ତି ନିଜ।
ଲଗାତାର ଧରିକି ଆମେ ସମ୍ବଲପୁର ଏ ଚିତ୍ର ଦେଖାଉଥିଲୁ, ଲମ୍ବା ଲାଇନରୁ ଦେଖିକି ସହଜରେ ଅନୁମେୟ ବୁଢ଼ାବୁଢ଼ୀଙ୍କଠୁ ନେଇକି ଛୋଟ ପିଲାଙ୍କ ପର୍ଯ୍ୟନ୍ତ ହାତରେ ବିଭିନ୍ନ ଜାଗା ଭାତ, ଡାଲି ଏବଂ ଆଚାର ଦିଆଯାଉଛି, ସେତିକି ବି ସକାଳୁଠୁ ଅନେକ ଲୋକ ପାଇନାହାନ୍ତି।
ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ ଆମେ ପଚାରୁଥିଲୁ ସେମାନେ କହୁଛନ୍ତି ଯେ ଲୋକ ଅଧିକା ହେଇଛନ୍ତି, ଆଉ ଗୋଟେ ଗାଡ଼ି ଆମେ ମଗେଇଛୁ ଖାଇବା, କିନ୍ତୁ କେତେବେଳେ ପହଞ୍ଚୁଛି କ'ଣ ସେଟା ତ ଦେଖିବାର କଥା, କାହିଁକିନା ସମସ୍ତେ ତ ଆସିକି ଲାଇନରେ ଛିଡ଼ା ହେବେନି। ଗୋଟେ ଘର କିଏ ଘରେ ରହିଲା, ଛୋଟ ଛୋଟ ଛୁଆ ରହିଲେ ପାଣିର ସେ ପାର୍ଶ୍ୱରେ।
ବିଲକୁଲ ଗୁଣମଣି, ଆମେ ଯେତେବେଳେ ପୂର୍ବରୁ କଥା ହଉଥିଲେ, ଗୁଣମଣି ଯେତେବେଳେ ପୂର୍ବରୁ କଥା ହଉଥିଲେ ସକାଳଠୁ ଏକଥା କହୁଥିଲେ ଲୋକ ଯେ ଦୁଇ ପଟ ସାଇଡରେ ଯୋଉ ପଡ଼ା ରହିଛି 100ରୁ ଅଧିକ ଲୋକ ରହିଛନ୍ତି, ସକାଳୁ ଆସିକି ପ୍ରଶାସନର ଲୋକମାନେ ଦେଖିକି ଯାଇଛନ୍ତି, ନିଶ୍ଚିତ ଭାବରେ ଗଣିକି ଯାଇଥିବେ କେତେ ଲୋକ ଅଛନ୍ତି, କେତେ ଲୋକଙ୍କ ପାଇଁ ଖାଇବା ପଠେଇବା କଥା, ତାପରେ ଏମିତି ଭୁଲଭାଲ କାମ କାହିଁକି?
ଏ ଘଟଣାକୁ ଦେଖିଲେ ସତରେ ଲାଗୁଛି ନିଶ୍ଚିତ ଭାବରେ ଏଇ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଭାବରେ ଅବହେଳା, କାହିଁକିନା ଯେତେବେଳେ ପ୍ରଶାସନର ଲୋକ ଆସିଲେ ଏମାନଙ୍କୁ ଦେଖିକି ଗଲେ, ସକାଳେ ଗଣିକି ଯିବା କଥା ଯେ କେତେ ଜଣ ରହୁଛନ୍ତି, ସେ ହିସାବରେ ଖାଦ୍ୟ ଦେଇଥାନ୍ତେ।